ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଓ ଏଏସ୍ଆଇ ପକ୍ଷରୁ ମିଳିଛି ସବୁଜ ସଂକେତ। ଗତବର୍ଷ ସେପ୍ଟେମ୍ବର 11 ତାରିଖରେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏନେଇ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛି। ଏହାସହ ଭକ୍ତଙ୍କ ପାଇଁ କ୍ଲକ୍ ରୁମ୍, ଟଏଲେଟ୍ ଭଳି ମୌଳିକ ସୁବିଧା ପରିକ୍ରମା ପ୍ରକଳ୍ପରେ ସାମିଲ ଏବଂ ନିର୍ମାଣ କରିବାକୁ କହିଛି। ସେଭଳି ଗତ ଫେବୃଆରୀ 2 ତାରିଖରେ ଏଏସ୍ଆଇ ଡିଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ସହିତ ବିବରଣୀ ପୁସ୍ତିକାରେ ଏହି ପ୍ରକଳ୍ପ କାର୍ଯ୍ୟ ଜାରି ରଖିବାକୁ ମନ୍ତବ୍ୟରେ ଲେଖିଛନ୍ତି। ରାଜ୍ୟ ସରକାର ଏଏସ୍ଆଇ ସହ ଆଲୋଚନା ସମନ୍ୱୟ ରକ୍ଷା କରି ଏହି ପ୍ରକଳ୍ପ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଏନେଇ ସବୁ ସ୍ତରରେ ଅନୁମତି ମିଳିଥିବା ବେଳେ କିଛି ସଂଗଠନ ମିଥ୍ୟା ଅପପ୍ରଚାର କରୁଥିବାରୁ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଗତ 2 ଦିନ ତଳେ ପ୍ରତିକ୍ରିୟା ରଖି ଏହି ପ୍ରକଳ୍ପ ପାଇଁ ଏନ୍ଓସି ମିଳିଥିବା ସ୍ପଷ୍ଟ କରିଥିଲେ। ତେବେ ପ୍ରକଳ୍ପ କାର୍ଯ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ କିଛି ଗୋଷ୍ଠୀ ଚକ୍ରାନ୍ତ କରୁଥିବାରୁ ପ୍ରଶାସନିକ ସ୍ତରରେ ଜନସାଧାରଣଙ୍କୁ ବିଭ୍ରାନ୍ତି ନ କରିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, କୌଣସି ବାଧକ ନାହିଁ, ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏଏସ୍ଆଇ ପକ୍ଷରୁ ସବୁଜ ସଂକେତ ମିଳିସାରିଛି। ତେଣୁ ନିହାତି ଭାବରେ ଏହି ପ୍ରକଳ୍ପ ଆଗେଇ ଚାଲିଛି, କିଛି ଅସୁବିଧା ଏଥିରେ ନାହିଁ, ଯାହା ସ୍ପଷ୍ଟ କରାଯାଇଛି ପ୍ରଶାସନ ପକ୍ଷରୁ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ସନିତା, କହି ରଖେ ଯେ ବିଭିନ୍ନ ସ୍ତରରେ ଏଇ ଯୋଉ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବେ ଅନୁମତି ପତ୍ର ଏବଂ ଏନଓସି ମିଳିଥିବା ବେଳେ କିଛି ସଂଗଠନ ତରଫରୁ ଯୋଉଭଳି ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି, ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଗତ 2 ଦିନ ଧରି ସ୍ପଷ୍ଟ କରିଥିଲା। ଏବଂ ଦୁଇଟି ଯାହା ଅନୁମତି ପ୍ରାପ୍ତ ରହିଛି, ଗୋଟିଏ ହେଉଛି ନ୍ୟାସନାଲ ମନୁମେଣ୍ଟ ଅଥରିଟି, ସେମାନେ ଗତ ବର୍ଷ 12 ସେପ୍ଟେମ୍ବରରେ ଗୋଟିଏ ମଧ୍ୟ ଚିଠି ଲେଖିଥିଲେ। ସେ ଚିଠିରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରିଥିଲେ ଯେ ଯୋଉ ପରିକ୍ରମା ପ୍ରକଳ୍ପ ରହିଛି, ସେ ଅଞ୍ଚଳରେ ଯୋଉ ପବ୍ଲିକ ଆମେନିଟିଜ ଗୁଡ଼ିକ ରହିଛି, ଯେମିତି କ୍ଲୋକ୍ ରୁମ୍ ହଉ, ଟଏଲେଟ, ସେବାୟତ ମାନଙ୍କ ପାଇଁ toilet, electrical room, shelter pavilion ଏବଂ ପେଭମେଣ୍ଟ, ଏସବୁ ତିଆରି କରିବାକୁ କୌଣସି ପ୍ରକାରର ଅସୁବିଧା ନାହିଁ। ସେଗୁଡ଼ିକ ସବୁ ତିଆରି କରାଯାଇ ପାରିବ, ଯେହେତୁ ସେଇଟା ଭକ୍ତଙ୍କର ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ କରାଯାଉଛି। ସେଥିପାଇଁ ମଧ୍ୟ ତାର ଅନୁମତି ପତ୍ର ବା ଏନଓସି ସମ୍ପୂର୍ଣ୍ଣ ଭାବେ ଦେଇଛନ୍ତି। ଏବଂ ସେ ଯୋଉ ଏନଓସି ରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି ଯେ after examination of the case, it is stated that the authority has no objection under assurance of the strict compliance of the AMSAR Act 1958 to the execution of the following works. ତେଣୁ ସେଥିରେ ପୁରାପୁରି କୁହାଯାଇଛି, ଏନଓସି ଦିଆଯାଇଛି ଏବଂ କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଗତ ଫେବୃଆରୀ 22 ତାରିଖରେ ମଧ୍ୟ ଏଏସ୍ଆଇ ଡିଜି ବି ବିଦ୍ୟାଭାରତୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୀକ୍ଷା ମଧ୍ୟ କରିଥିଲେ। ଏବଂ ଏଇ ଯୋଉ ସମୀକ୍ଷା କରିବା ପରେ ସେ ଯୋଉ ବିବରଣୀ ପୁସ୍ତିକାରେ ସେ ନିଜେ ଲେଖିଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ଏଇ ଯୋଉ ଯେହେତୁ ଭକ୍ତଙ୍କ ମୌଳିକ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଏଗୁଡ଼ିକ କରାଯାଇଛି, ତେଣୁ ଏଥିରେ କୌଣସି ଅସୁବିଧା ନାହିଁ ଏବଂ ଏଥିରେ ମଧ୍ୟ ଏଏସ୍ଆଇ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରାଯିବ ଏବଂ ରାଜ୍ୟ ସରକାର ଏବଂ ଏଏସ୍ଆଇଙ୍କର ମିଳିତ ଭାବରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ମଧ୍ୟ ସେଥିରେ ସେ ପରାମର୍ଶ ଦେଇଛନ୍ତି। ତେଣୁ ଏଇ ଦୁଇଟି ଯାକ ଏଏସ୍ଆଇ ଏବଂ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଦୁଇଟି ସ୍ଥାନରୁ ଅନୁମତି ପତ୍ର ମିଳିବା ପରେ ଆଉ କୌଣସି ବାଧକ ନାହିଁ କାର୍ଯ୍ୟ କରିବା ପାଇଁ। ଏବଂ ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗତ ଅଗଷ୍ଟ 17 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଆବେଦନ କରାଯାଇଥିଲା ଭର୍ଚୁଆଲ ମୋଡରେ ଏବଂ ତାପରେ ମଧ୍ୟ 12 ସେପ୍ଟେମ୍ବରରେ ଏଥିପାଇଁ ଏନଓସି ସମ୍ପୂର୍ଣ୍ଣ ଭାବେ ମିଳିସାରିଛି। ତେଣୁ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ଜିଲ୍ଲା ପ୍ରଶାସନ
ନିହାତି ଭାବରେ ଯେମିତି ଆପଣ ପ୍ରଦ୍ୟୁମ୍ନ କହୁଛନ୍ତି, କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ କୌଣସି ବାଧକ ନାହିଁ, ଏନ୍ଓସି ମିଳିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।